ସତ୍ୟମୟୀ ପରମେଶ୍ୱର। ଅନଲାଇନରେ ଯୋଡ଼ି ରହିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍। ଦୁର୍ଗାସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ସତ୍ୟାଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋ ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରି ଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତବର୍ଷ ଆବିର୍ଭୂତ ହୁଅ, ସହାୟ ହୁଅ। ମାତ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ସ୍ୱରୂପିଣୀ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏହି ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ ପ୍ରେମଦାୟିନୀ ଜ୍ଞାନଦାୟିନୀ ଶକ୍ତି ସ୍ୱରୂପିଣୀ ଭୀମେ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମୀ ଭାରତ ସଂଗ୍ରାମୀ ତୋର ପ୍ରେରିତ ଯୋଦ୍ଧା ମାନେ ଦିଅ ମା ପ୍ରାଣୀ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ ଦିଅ ମା, ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାର ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତଃ ଦୁର୍ଗେ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ସତ୍ୟ ସଂରକ୍ଷଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତା, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ କାଳୀ ରୂପିଣୀ ନିର୍ମୂଳ ମାଳିନୀ ଦିଗମ୍ବରୀ କୃପାଣ ପାଣି ଦେବସ୍ୱର ବିନାଶିନୀ ନୀଳାଦ୍ରି ଅନ୍ତଃସ୍ତରକୁ ବିନାଶ କର। ଗୋଟିଏ ବିଜୟ ପୁରୀ ଆମମାନଙ୍କ ମଧ୍ୟରେ ଜୀବିତ ରହିପାରେ, ବିମଳ ନିର୍ମଳ ଯେପରି ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ, ହେ ମାତ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶେ ନିଶ୍ଚେଷ୍ଟ ଅଳସ ଭୟଭୀତ ନହେଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମ୍ଭେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୋ। ମାତା ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାକୁ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃ ଚରଣରେ ଏହି ପ୍ରାର୍ଥନା ମାତା ପ୍ରକାଶ ହୋ। ମାତା ଦୁର୍ଗେ, ଆମମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେମାନେ ହେଉଥିବୁ ତୋର ଯନ୍ତ୍ର, ଅସୁର ବିନାଶିନୀ ତରବାରୀ, ଅଜ୍ଞାନ ତିମିର ବିନାଶିନୀ ପ୍ରଦୀପ। ହେ ମାତା, ଭାରତ ଯୁବଗଣ ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହେଇ ଯନ୍ତ୍ର ଚଳାଅ, ଅଶୁଭ ହେଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ପ୍ରଦୀପ ଧର, ପ୍ରକାଶ ହୋ। ମାତଃ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମମାନଙ୍କ ମନ ପ୍ରାଣ ସବୁ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କର ସମଗ୍ର ଜୀବନ ହଉ ନିରବଚ୍ଛିନ୍ନ ମାତୃ ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତି ମାତୃ ଆବୃତ ହେଉ। ଏହି ପ୍ରାର୍ଥନା ମାତ ଭାରତରେ ଆବିର୍ଭୂତ ହଉ, ପ୍ରକାଶ ହୁଅ। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଅପା। ଏଥିରେ ଆମର କଲ୍ୟାଣୀ ଅପା ଦୁର୍ଗା ସ୍ତୋତ୍ର ପଠନ ରଖୁଥିଲେ। ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ପାଖରେ ଏକ ମାତୃ ସଙ୍ଗୀତ ନିବେଦନ ରଖିବା। ବର୍ତ୍ତମାନ ମୁଁ ନିବେଦନ କରିବା ପାଇଁ ସରୋଜିନୀ ଅପାଙ୍କୁ ଅନୁରୋଧ କରିବି। ସରୋଜିନୀ ନନ୍ଦ, ସମ୍ବଲପୁର। ଅପା, ଆପଣ ମାତୃ ସଙ୍ଗୀତ ବୋଲନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରୀ। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରୀ। ପରମ ଅସୀମ ଚିର ଅନୁପମ, ପରମ ଅସୀମ ଚିର ଅନୁପମ, ଆସିଛ ଧରାରେ ଅବତରୀ। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରୀ। ଜୀବନ ସାଗର ବେଳା ଭୂଇଁ ପରେ ଆଙ୍କିଛି ସେ ଦୁଇ ପାଦ ନୀରବରେ। ଜୀବନ ସାଗର ବେଳା ଭୂଇଁ ପରେ ଆଙ୍କିଛି ସେ ଦୁଇ ପାଦ ନୀରବରେ। କାମନାର ଘନ ଉତ୍ତାଳ ତରଙ୍ଗେ, କାମନାର ଘନ ଉତ୍ତାଳ ତରଙ୍ଗେ, ଉଧରି ଧରିଛ କୃପା କରି। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରୀ। ଘେରି ଅଛି ଘୋର ଅଜ୍ଞାନ ତିମିର, ବନ୍ଦିଏ ମନ ପରାଣ ଶରୀର। ଘେରି ଅଛି ଘୋର ଅଜ୍ଞାନ ତିମିର, ବନ୍ଦିଏ ମନ ପରାଣ ଶରୀର। ନେଉଛ ଯୋଡ଼ାଇ ଦେଉଛ କଢ଼ାଇ, ନେଉଛ ଯୋଡ଼ାଇ ଦେଉଛ କଢ଼ାଇ, ନିତ୍ୟ ନିୟତ ହାତ ଧରି। ହେ ଅନ୍ତର ତମ ଅନ୍ତରେ ମମ, ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରୀ। ମୁହିଁ ମୋର ଯାହା ପଦେ ଅରପିଛି, ତୁମେ ଅଛ ପାଶେ ଲୋଡ଼ା ନାହିଁ କିଛି। ମୁହିଁ ମୋର ଯାହା ପଦେ ଅରପିଛି, ତୁମେ ଅଛ ପାଶେ ଲୋଡ଼ା ନାହିଁ କିଛି। ଶୂନ୍ୟ ଜୀବନ ପୂର୍ଣ୍ଣ ହୋଇଛି, ଶୂନ୍ୟ ଜୀବନ ପୂର୍ଣ୍ଣ ହୋଇଛି, ତୁମ କର୍ମେ ଯେଉଁ ଅଛ ଭରି। ହେ ଅନ୍ତର ତମ ଅନ୍ତରେ ମମ, ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରୀ, ନିତ୍ୟ ନିବାସୀ ଦୁଃଖ ହାରୀ। ପରମ ଅସୀମ ଚିର ଅନୁପମ, ପରମ ଅସୀମ ଚିର ଅନୁପମ, ଆସିଛ ଧରାରେ ଅବତରୀ। ହେ ଅନ୍ତର ତମ ଅନ୍ତରେ ମମ ନିତ୍ୟ ନିବାସୀ ଦୁଃଖ ହାରୀ, ନିତ୍ୟ ନିବାସୀ ଦୁଃଖ ହାରୀ, ନିତ୍ୟ ହାରୀ। ମା ବନ୍ଦେ ମାତରମ୍।
ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ପାଖରେ ରଖିଥିଲେ ନିବେଦନ ଏକ ସଙ୍ଗୀତ, ବହୁତ ସୁନ୍ଦର ଥିଲା, ବହୁତ ହୃଦୟସ୍ପର୍ଶୀ ଗୀତଟି ରହିଥିଲା। ତ ବର୍ତ୍ତମାନ ଆମେ ସମସ୍ତେ ଜାଣିଥିବା ସୀମା ଅପାଙ୍କୁ, ସେ କଲିକତାରେ ଅପା ରହନ୍ତି। ଅପାଙ୍କର ଯୋଉ ମାତୃ ରଚନା ବଳୀ ବା ମାଙ୍କର ଏବଂ ପ୍ରଭୁଙ୍କର ବହି ଗୁଡ଼ିକୁ ସେ ବହୁତ ଅଧ୍ୟୟନ କରନ୍ତି, ତାଙ୍କୁ ତର୍ଜମା ମଧ୍ୟ କରନ୍ତି ଏବଂ ଖୁବ ସୁନ୍ଦର ଭାବରେ ସେ ଆଲୋଚନା ମଧ୍ୟ ରଖନ୍ତି। ପ୍ରଥମ ଆମର ପର୍ଯ୍ୟାୟରେ ଯୋଉ ପାଠଚକ୍ର ହେଇଥିଲା, ସେଥିରେ ସୁନ୍ଦର ଭାବରେ ସେ ଆଲୋଚନା ରଖିଥିଲେ। ତେଣୁ ଆମେ ସେ ଅପାଙ୍କ ପାଖରୁ ଆଜି ମଧ୍ୟ ଆମେ ଶୁଣିବା ସେ ମାଙ୍କର ସେଇ ମଧୁର ବା ଦିବ୍ୟ ବାଣୀ ଗୁଡ଼ିକୁ। ତେଣୁ ଅପାଙ୍କୁ ମୁଁ ପ୍ରଣାମ କରିବି, ତତ୍ ସହିତ ମୁଁ ଅପାଙ୍କୁ ଅନୁରୋଧ କରିବି, ଅପା ଆପଣ ମାତୃ ରଚନାବଳୀର ଚତୁର୍ଥ ଖଣ୍ଡ ଅଧ୍ୟାୟ ସହିତ ଆଲୋଚନା କଣ୍ଟିନ୍ୟୁ କରନ୍ତୁ। ଅପା, ସୀମା ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ, ବନ୍ଦେ ମାତରମ୍। ମାଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା ରଖିବା ଯେ ଆମେ କେବଳ ଔପଚାରିକତା ଭାବରେ ଆମେ ପାଠଚକ୍ର କରୁନାହିଁ। ଆମେ ପାଠଚକ୍ର ଯଦି ବସୁଛେ ଏବଂ ପାଠଚକ୍ରରେ ଯାହା କିଛି ଆମେ ପାଠଚକ୍ରର ମୂଳ ଯୋଉ ଉଦ୍ଦେଶ୍ୟ ରହିଛି, ଆମେ ଏ ଅହଂତ୍ୱରୁ ହଟିକିରି ଆମ ଭିତରେ ଥିବା ସେଇ ବିଶ୍ୱଗତ ସ୍ଥିତି ଆଡକୁ ଆମର ଗତି, ଆମ ଭିତରେ ଯୋଉ ଅହଂ, ଯୋଉ ସଂକୀର୍ଣ୍ଣ ମନା ବ୍ୟକ୍ତିତ୍ୱଟି ଯୋଉ ରହିଛି, ତାର ଯୋଉ ଦାୟରା ରହିଛି, ତାର ଯୋଉ ପରିସୀମା ରହିଛି, ତାକୁ ଅତିକ୍ରମ କରିକିରି ଆମେ ଯେ ସମସ୍ତେ ଏକ ହିଁ ଅସ୍ତିତ୍ୱ, ଆମେ ଏକ ହିଁ ପରମଙ୍କର ଅସ୍ତିତ୍ୱକୁ ଆମେ ରିପ୍ରେଜେଣ୍ଟ କରୁଛେ, ଏଠି ତାର ପ୍ରତିନିଧିତ୍ୱ କରୁଛେ, ଏଇ ପ୍ରକାର ଅନୁଭବଟିକୁ ଉଠିଯିବା ପାଇଁ ହିଁ ଆମର ସବୁ କ୍ରିୟା ଚାଲିଛି।
ଅପା।
ଆଉ ଆମେ ଯତ୍ପରନାସ୍ତି ଚେଷ୍ଟା କରିବା ଯେ ଆମର ଅହଂକୁ ଆମେ ଡାଇଲ୍ୟୁଟ କରିବା ଏବଂ ଆମେ ପରସ୍ପର ଭିତରେ ଗୋଟେ ମାନେ ଏକତାର ବାତାବରଣ ରଖିକିରି ଏ କ୍ରିୟାକୁ, କାହିଁକିନା ଏ ଭାଇବ୍ରେସନଟା ପ୍ରତି କ୍ଷଣରେ ସ୍ପଏଲ ହେଇଯିବାର ଚାନ୍ସ ଅଛି। ଆମେ ଯୋଉ ଏକତା, ଏକ ଅସ୍ତିତ୍ୱର ପ୍ରତିନିଧିତ୍ୱ କରୁଛେ ବୋଲି ଏଇ ଅନୁଭବ ଆଡକୁ ଆମେ ଆଗେଇ ଯିବା, ଏଇଟା କଣ ଗୋଟେ ଛୋଟିଆ କଥା? ପ୍ରକୃତି ତା ଖେଳ ବସରେ ଯୋଉ ଉଠି ଉଠିକିରି ଆସିଛି, ଯୋଉ ଜଡତାର ବନ୍ଧନ ଭିତରୁ ଯୋଉ ଉଠି ଉଠି ଆସିଛି, ଯୋଉ ଶୃଙ୍ଖଳା ଭିତରେ ସେ ବନ୍ଧା ପଡିଛି, ସେ କଠିନ ଆବରଣ ଭିତରୁ ସେ ମୁକ୍ତି ପାଇ ଆମେ ଯେ ଏକ ହିଁ ଅସ୍ତିତ୍ୱ, ଏଇ ଅନୁଭବଟାରେ ପହଞ୍ଚିଯିବା। ତୁଣ୍ଡରେ କହିଦେବା ତ ବହୁତ ବଢିଆ। ମୁଁ ଏବେ ପଢୁଛି, ବଢିଆ କରି ଯାହା ବୁଝିଛି ସୁନ୍ଦର କରି ବାକ୍ୟ ବାଣ ଭାଷା ଲଗେଇ ଶବ୍ଦ ଲଗେଇ କହିଦେବି, ଅନ୍ୟ ବକ୍ତା ମାନେ ସୁନ୍ଦର କରି ସେମିତି ସବୁ କହିଦେବେ, କିନ୍ତୁ କାର୍ଯ୍ୟ ସେଥିରେ ବନିବନି। କାର୍ଯ୍ୟ ବନିବ ଅନୁଭବରେ, କାର୍ଯ୍ୟ ବନିବ ଆମର ଅହଂର ଡାଇଲ୍ୟୁସନରେ। ଆମେ ଯୋଉ ତୀକ୍ଷ୍ଣ ତୀବ୍ର କଂକ୍ରିଟାଇଜ ହେଇକି ରହିଛି ଯୋଉ ଅହଂ, ଯିଏ ଆମକୁ ମୁହୂର୍ତ୍ତ ଭିତରେ ବାନ୍ଧି ରଖିବା ପାଇଁ ସବୁବେଳେ ପ୍ରୟାସ କରୁଛି, ସେଥିରୁ ମୁକ୍ତି ପାଇବା, ତାକୁ ତା ଗଣ୍ଠିକୁ ଶିଥିଳ କରିବା, ତା ଗଣ୍ଠିକୁ ଶିଥିଳ କରି ବ୍ୟାପ୍ତି ଆଡକୁ ଯିବା। ମୁଁ ଏବଂ ମୋର ଅପର ଯାହାକୁ ମୁଁ କହୁଛି ତାର ମତ ଭିତରେ କଣ ଆମର ଭିନ୍ନତା ରହିଛି, ଆମେ ପରସ୍ପର ସହିତ ସଂଶ୍ଳିଷ୍ଟ କି ନୁହେଁ, ଆମେ ଏକତ୍ରିତ ହେଇକିରି ଆମେ ଗୋଟେ କାର୍ଯ୍ୟ କରିପାରିବୁ କି ନାହିଁ, ଏ ସବୁ କ୍ରିୟା ଗୁଡିକ ଯେତେବେଳେ ଆମେ ଭିତରେ ଆମେ ଚେଷ୍ଟା କରିବା, ଆମକୁ କେହି ଗୋଟେ ପଛରୁ ଟାଣିବ, ସେ ହଉଛି ଆମର ଅହଂ। ଆଉ କାହିଁକି ସେ ଟାଣିବ ନା ଯୁଗ ଯୁଗ ଧରି ଆମ ସାଙ୍ଗେ ସେ ରହିଛି, ତାର ଆବଶ୍ୟକତା ଥିଲା ରହିଛି, ଏମିତି ନୁହଁ ଯେ ଅନାବଶ୍ୟକ ରହିଛି, କାହିଁକିନା ପରମ ତ ନିଜକୁ ହିଁ ମ୍ୟାନିଫେଷ୍ଟ କରୁଛନ୍ତି, ତାଙ୍କ ଭିନ୍ନ ତ ଏଠି କିଛି ହିଁ ନାହିଁ। ତେଣୁ ଯେତେବେଳେ ଏଇ କ୍ରିୟା ଚାଲିଛି, ଆମକୁ ଏଇ ଯୋଉ ବନ୍ଧନ ସବୁ ଟାଣିବ, ଆମେ ଯେତେବେଳେ ୟାକୁ ସ୍ୱାଧ୍ୟାୟ କରୁଛେ, ପାଠଚକ୍ର କରୁଛେ, ଏତେ ସବୁ ଆଲୋଚନା କରୁଛେ, ୟାର ଉଦ୍ଦେଶ୍ୟ କଣ? ୟା ଉଦ୍ଦେଶ୍ୟ ହଉଛି ଆମକୁ ସେଇ ଭିତ୍ତିଭୂମିଟିକୁ ଆମ ଭିତରେ ସ୍ଥାପନ କରିବାକୁ ପଡିବ, ଯାହାକୁ ନେଇକି ଆମେ ବଞ୍ଚିବା। ଗୁଡାଏ ପାଠଚକ୍ର କରିଦେଲେ କିଛି ଲାଭ ହବନି, ଗୁଡାଏ ବହି ପଢିଦେଲେ କିଛି ଲାଭ ହବନି। ଆମେ 10 ଖଣ୍ଡ ମାତୃ ରଚନା ବଳୀ ପଢିଦବା, 15 ଥର ସାବିତ୍ରୀ ପଢିଦବା, 15 ଥର ଲାଇଫ ଡିଭାଇନ ପଢିଦବା, 15 ଥର ସୁନ୍ଦର ସୁନ୍ଦର କୋଟ କହିକିରି ବ୍ୟାଖ୍ୟା କରିଦବା, ଯଦି ଜୀବନରେ ଆମେ ବଞ୍ଚି ପାରିଲେନି, ମାନେ ମା କହିଛନ୍ତି ପରା ଡ୍ରପ୍ ଅଫ ପ୍ରାକ୍ଟିସ। ଏଇ ଜିନିଷଟାକୁ କଣ ଆମେ ଭୁଲିବା? ଆମ ଜୀବନର କ୍ଷେତ୍ରରେ ଆମେ ତାକୁ ଯତ୍ପରୋନାସ୍ତି ଚେଷ୍ଟା କରିବା ଆମେ ପ୍ରାକ୍ଟିସରେ ଆଣିବା ପାଇଁ। ପାଠଚକ୍ର କରିବା, ଘଣ୍ଟା ଘଣ୍ଟା ପାଠଚକ୍ର କରିବା, ୟୁଟ୍ୟୁବରେ ଛାଡିବା, ଆଜି ଇଏ ସିଏ କଣ, ଆଜି ଯାହା ଆମେ କହୁଛେ କାଲି ବଦଳି ଯାଉଛି। ଆମେ କଣ ଆଜି ଆମେ ସବୁ ୟୁଟ୍ୟୁବରେ ଛାଡୁଛେ, ପ୍ରକୃତରେ ଆଜି ଆମେ କଣ ପୁରା ବୁଝିଲେଣି? ଆମେ ବୁଝିନାହିଁ। ଯଦି ଆମେ କିଛି ଆଜି ବୁଝିଛେ, କାଲିକି ପୁଣି ଯଦି କହିବାକୁ ଯିବା ତାର ଆଉ ଭିନ୍ନ କହିବା, କାହିଁକିନା କାଲିକି ଆମେ ଆଉ ଟିକେ ବଢି ଯାଇଥିବା ଯଦି ଆମେ ମାଙ୍କୁ ଧରି ରଖିଥିବା। ଆଜି ଆମେ ଯାହା ମାଙ୍କୁ, କାହିଁକିନା ମାଙ୍କର ଏଇ ଯୋଉ ପ୍ରଭୁଙ୍କର ଚେତନାଗତ ସ୍ଥିତିର କଥା ଆମର ଏ ସାଧାରଣ ମସ୍ତିଷ୍କ ତାକୁ ଗ୍ରାବ କରିପାରିବନି। ଆଉ ଧରିବ ଯଦି ଗୋଟେ କାନିରୁ ଧରିବ, ପୁରା ତାକୁ ଧରିବା ମୁସ୍କିଲ। ତ ଆଜି ଯଦି ଟିକିଏ ଧରିଛି, କାଲି ଯଦି ମାଙ୍କୁ ଧରି ରଖିଛି, ମାଙ୍କର ଅସ୍ତିତ୍ୱ ସହିତ ଯୋଡି ହେଇକି ରହିଛି, ଚେତନାର ବ୍ୟାପ୍ତି ହେଇଯାଇଥିବ। ଆଜି ଯାହା ବୁଝିଛେ, କାଲି ଯେତେବେଳେ ଯିବା ତାପରେ ପଛଟାକୁ ଶୁଣିବା, କହିବା ଆରେ ମୁଁ ଏଇଆ କହୁଥିଲି, ଘଟଣା ତ ସବୁ ଏମିତି ଏମିତି। କାହିଁକି ନା ସେଇ ଯୋଉ ବିଶାଳତା ରହିଛି, ସେ ବିଶାଳତାର ଆମେ ମଙ୍ଗକୁ ବି ସ୍ପର୍ଶ କରିପାରି ନାହିଁ, ଆଉ ତ ଛାଡ, ମଙ୍ଗକୁ ବି ସ୍ପର୍ଶ କରିପାରି ନାହିଁ। ତେଣୁ ଆମେ ୟାକୁ ଜିଇଁବା। ପାଠଚକ୍ର କରୁଛେ ମାନେ ଆମେ ୟାକୁ ଜୀବନରେ ଜିଇଁବା। ଯଦି ଜୀବନରେ ଆମେ ଉତାରି ନ ପାରିଲେ, କିଞ୍ଚିତ ମାତ୍ରାରେ ଆମେ ଉତାରି ନ ପାରିଲେ, ଆଉ ଆମର ମାନେ କେବଳ ମାନେ ଆତ୍ମମ୍ଭରିତା, ସ୍ପର୍ଦ୍ଧା ସବୁଠି ସବୁଠି ରହିଲା, ତାହେଲେ କାର୍ଯ୍ୟଟି କେବେ ହେଲେ ଯୋଉଥିପାଇଁ ଆମେ ବସୁଛେ, ହଁ ବସୁଛେ, ମନ୍ଦିର ଯାଉଥିଲେ, ପୂଜା କରୁଥିଲେ, ସେମିତି ପାଠଚକ୍ର ଆସୁଛି ବସୁଛେ, ଆଉ କଣ, ଆଉ କିଛି ଫରକ ନାହିଁ, ଏକା କଥା। ଜୀବନ ବଦଳିବ ନା, ଆମ ଜୀବନଟି ବଦଳିବ, ଜୀବନଟି ତିଆରି ହବ। ତେଣୁ ତାର ବହୁତ ପ୍ରାୟୋରିଟି ରହିଛି, ବହୁତ ତାର ମାନେ ଆବଶ୍ୟକତା ରହିଛି, ଆମ ଜୀବନ ଆମର ବଦଳିବ। ତେଣୁ ଆମେ ଆଉ ଜୀବନ ବଦଳିବ ମାନେ କଣ? ଆମ ଚାଲି ଚଳଣ, ଆଚାର ବିଚାର, ବ୍ୟବହାର, ମନୋଭାବ, କଥାବାର୍ତ୍ତା, ଆମର ବୋଧ, ଆମର ବାକ୍ୟ, ଏ ସବୁ ଫରକ ଆସିବ। ଆମେ ଯେମିତି ଆଗରୁ ଗୁଡାଏ ଚବର ଚବର ହଉ ଯାଉଥିଲେ, ସେଟା କଣ୍ଟ୍ରୋଲ ହବ। ଆମେ ଅନାୟାସରେ ଧାଡିଏ ଜାଗାରେ 5 ଧାଡି ଗପୁଥିଲେ, ସେ କଣ୍ଟ୍ରୋଲ ହବ। କାହିଁକିନା ମା ବୁଝଉଛନ୍ତି ନା ଆମକୁ, ଆମକୁ କେହି ନା କେହି ରୋକିବ, ଏ ଏତେ କଥା କହିବୁ, ମା କହୁଛନ୍ତି ନିରବତାରେ ବହୁତ କାମ ହୁଏ, ତୁ ଏତେ କଥା କହିବୁ ଏଠି, ଟିକେ ରୋକିଯା, ରୋକିବା। ତ ଆମେ ସେଇ ପ୍ରାର୍ଥନା ରଖିବା ଯେ ଆମେ ଯଦି ପାଠଚକ୍ରରେ ବସୁଛେ, ସେ ଆମ ଜୀବନରେ ଉତରି ଆସୁ। ଆମ ଜୀବନରେ ନ ଉତରିଲେ କିଛି ମୂଲ୍ୟ ନାହିଁ ଏ ପାଠଚକ୍ରର, କିଛି ମୂଲ୍ୟ ନାହିଁ ଆମ ସ୍ୱାଧ୍ୟାୟର, କିଛି ମୂଲ୍ୟ ନାହିଁ ଆମେ ହଜାର ହଜାର ପୁସ୍ତକ ଅଧ୍ୟୟନ କରିବାର। କଣ ହବ? ଇଣ୍ଟେଲେକ୍ଚୁଆଲ ନଲେଜ କାହାର ନାହିଁ? ବହୁତ ବିଜ୍ଞ ବିଜ୍ଞ ବ୍ୟକ୍ତି ଅଛନ୍ତି, ବଡ ବଡ କଥା ଲେଖିବେ, ଭାଷା କହିବେ, ବହୁତ ଇଣ୍ଟେଲେକ୍ଚୁଆଲିଟି କୋଉଠି କାମ କରୁନି। ବେଶୀ ଇଣ୍ଟେଲେକ୍ଚୁଆଲ ହେଇଗଲେ ତ ସେ ଭଗବାନଙ୍କୁ ଧରିବା ମୁସ୍କିଲ, ସବୁଠି ନିଜେ ହିଁ ଠିକ ବୋଲି ସାବ୍ୟସ୍ତ କରି ଚାଲିବ। କୋଉଠି ଅଛି ଆମ ପାଖେ ସେ ବିନମ୍ରତା, ଯାହା ନିହାତି ଦରକାର ଆମର ମାନେ ଡିଭାଇନ କନସିୟସନେସ ପାଇଁ ବିନମ୍ରତାଟି ଆମର ନିହାତି ଆବଶ୍ୟକ। କୋଉଠି ଅଛି ଆମ ପାଖରେ ସେ ବିନମ୍ରତା? କୋଉଠି ଆମେ ନୁଆଇଁ ଦେଲେଣି ନିଜକୁ? କୋଉ କ୍ଷେତ୍ରରେ ଆମେ ଦେଖିଲେଣି? ସବୁ କ୍ଷେତ୍ରରେ ଆମର ସେଇ ଲଢାଇ ଚାଲିଛି। ତେଣୁ ଆମେ ମାଙ୍କ ନିକଟରେ ସେଇ ପ୍ରାର୍ଥନା ଆମେ ରଖିବା ଯେ ମା ଆମକୁ ଯଦି ଏଇ ସ୍ୱାଧ୍ୟାୟ ଭିତରେ ପ୍ରବେଶ କରେଇଛନ୍ତି, ଯାହା ଆମକୁ ମା ବୁଝେଇବେ, ସେ ବୁଝାମଣା ଭିତରେ ଦେଇକରି ମା ଆମକୁ ଗଢନ୍ତୁ। ଆମେ ଗଢି ହବା ପାଇଁ ଆମ ଭିତରେ ସଂକଳ୍ପ ତିଆରି ହଉ। ଆମେ ଗଢି ନହେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଯଦି ଆମେ ପ୍ରାକ୍ଟିସରେ ନ ଆଣିଲେ ତାହେଲେ କିଛି ପାଠଚକ୍ରର ମାନେ ଇଏ ଗୁରୁତ୍ୱ କମିଯିବ, ସ୍ୱାଧ୍ୟାୟର ଗୁରୁତ୍ୱ କମିଯିବ। ହଁ, ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ପାଠଚକ୍ରକୁ ଆଟେଣ୍ଡ କରିବା ପାଇଁ, ଯତ୍ପରୋନାସ୍ତି ଚେଷ୍ଟା କରିବା ସ୍ୱାଧ୍ୟାୟରେ ରହିବା ପାଇଁ, କିନ୍ତୁ ଯତ୍ପରୋନାସ୍ତି ଚେଷ୍ଟା କରିବା ତାକୁ ପୁଣି ଜୀବନରେ ଉତାରିବା ପାଇଁ, ଯାହା ପଢିଲେ ଶିଖିଲେ ତାକୁ ଆଣିବା ପାଇଁ। ଆଉ ପ୍ରତି ମୁହୂର୍ତ୍ତରେ ମାଙ୍କୁ ଡାକୁଥିବା, ଜଣାଉଥିବା ଯେ ମା ମୁଁ ଆଣିପାରୁନି, ମୋ ଭିତରେ ଅହଂ ବଢି ଯାଉଛି, ମୋ ଭିତରେ ବ୍ୟକ୍ତିଗତ ବାସନା ସବୁ ରହୁଛି, ଅଭିରୁଚି ରହୁଛି, ମୁଁ ସେଗୁଡିକ ବାଦ ଦେଇ ପାରୁନାହିଁ। ତେଣୁ ଆମେ ଗତକାଲି ଯାହା ପଢୁଥିଲେ ଗତ ସେସନରେ 21 ଡିସେମ୍ବର 1950ର ପ୍ରଶ୍ନୋତ୍ତର ଟିକେ ଆମେ ଗତ ଥର ଯାହା ଆଲୋଚନା କରିଥିଲେ ତାହା ହେଲା ଯେ ମା କହିଲେ ଯୋଉ ସକଳ ସ୍ୱପ୍ନର ଜନନୀ, ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଗୋଟେ ପୋଏମରେ ଅଛି, ପୋଏମଟି ହଉଛି ମଦର ଅଫ ଡ୍ରିମ୍ସ ବୋଲି କଲେକ୍ଟେଡ ପୋଏମରେ ଅଛି ପ୍ରଭୁଙ୍କର ଗୋଟେ ଭଲ୍ୟୁମରେ। ତ ସେଇ ବିଷୟରେ ମା କହିଲେ, ଆମେ ଏଠି ଯୋଉ ଗୋଟେ ଧ୍ୟାନ ପ୍ରାର୍ଥନାର କୋର୍ଟକୁ ଆମେ ଆଲୋଚନା କରୁଥିଲେ, ମା କହିଲେ ସକଳ ସ୍ୱପ୍ନର ଜନନୀ ବୋଲି ଏଠି ଯାହାକୁ କୁହାଯାଇଛି ତାହା ହେଲା କଣ ନା ସିଏ ହଉଛନ୍ତି ସେଇ ବିସ୍ମୟ, ସେଇ ପରମ ବିସ୍ମୟ ଯିଏ ରହିଛନ୍ତି ଚିରନ୍ତନ ଭାବରେ ଏବଂ ପ୍ରହରୀ ହେଇ ରହିଛନ୍ତି। ଏବଂ ଆମର ଜୀବନର କଣ ସମସ୍ୟା ନା ଆମେ ନା ତ ସେ ପରମଙ୍କୁ ବୁଝିପାରୁଛୁ ନା ସେ ପରମଙ୍କ ଦ୍ଵାରା ସୃଷ୍ଟ ହେଇଥିବା ଏ ସଂସାରଟାକୁ ବୁଝିପାରୁଛୁ। ଆମେ ଦିଟା ଯାକ ବୁଝିପାରୁନୁ। ଏବଂ ଆମ ଜୀବନର କିଏ ମୂଳ ଉତ୍ସ, ଆମେ ଆସିଛୁ କୋଉଠୁ, ତାଙ୍କର ଏବଂ ତାଙ୍କ ଆମ ଜୀବନର କାରଣଟା କଣ, ଆମେ କାହିଁକି ଏଠି ଆସିଛୁ, ଆମେ ସଂସାରରେ ଜନ୍ମ ନେଇଛୁ, ଆମେ କାହିଁକି ଜନ୍ମ ନେଇଛୁ ଏବଂ ଆମର କଣ ଲକ୍ଷ୍ୟ, ଆମର ଗୋଲଟା କଣ, ସେଗୁଡ଼ିକ ବିଷୟରେ ଜାଣିବା ହଉଛି ଆମ ହଉଛି ଅସଲ ସମସ୍ୟା। ଆଉ ଯୋଉମାନେ ଆବିଷ୍କାର କରିଛନ୍ତି ତାଙ୍କ ପାଖରେ କଣ ହେଇଛି ନା ସେମାନଙ୍କୁ କ୍ରିୟାଶୀଳ ଏବଂ ସୃଜନ ସମର୍ଥ ପରମ ଶକ୍ତିରେ ରୂପାନ୍ତରିତ ସେମାନେ କରିଦିଅନ୍ତି। କିଏ କରିଦିଅନ୍ତି? ସେଇ ପରମ ହିଁ ତାକୁ ତିଆରି କରିବେ, ତାଙ୍କର ପ୍ରତିନିଧିତ୍ୱ ସେ କରିବେ। ଯୋଉମାନେ ସେଇ ପ୍ରହେଳିକାର ରହସ୍ୟଟିକୁ ଆବିଷ୍କାର କରିବେ, ଯୋଉମାନେ ଜାଣିପାରିବେ, ସେ କନେକ୍ସନଟିକୁ ଏଷ୍ଟାବ୍ଲିଶ କରିପାରିବେ ଯେ ଏଇଠି ଯିଏ ମ୍ୟାନିଫେଷ୍ଟେସନ ଯୋଉ ହେଇଛି, ଏ ମ୍ୟାନିଫେଷ୍ଟେସନ ଯୋଉ ଅଭିବ୍ୟକ୍ତି ହେଇଛି ଏ ସଂସାର, ଏ ଯୋଉ ବ୍ରହ୍ମାଣ୍ଡ ଏବଂ ଏ ବ୍ରହ୍ମାଣ୍ଡର ଯିଏ ଉତ୍ସ, ଯିଏ ଯୋଉଠୁ ସୃଷ୍ଟିଟି ଆରମ୍ଭ ହେଇଛି, ଆମକୁ କଣ କୁହାଗଲା? ଯୋଉମାନେ ମାୟାବାଦୀ ମାନେ ଅଲଗା ସବୁ ମାନେ ଫିଲୋସଫି ସବୁ କଣ କହିଲେ, ଭାଗ କରିଦେଲେ। ଆଉ କିଛି ଫିଲୋସଫି କହିଲେ ସର୍ବଖଲିଦଂ ବ୍ରହ୍ମ, କିନ୍ତୁ ବ୍ରହ୍ମ ପ୍ରାପ୍ତି ଯଦି ହବ ତାହେଲେ ତୁମେ ୟାକୁ ଛାଡିକି ଯିବାକୁ ପଡିବ। ଶ୍ରୀ ଅରବିନ୍ଦ ମା କହିଲେ ସର୍ବଖଲିଦଂ ବ୍ରହ୍ମ ଏବଂ ଏ ଦୁହେଁ ଭିନ୍ନ ନୁହନ୍ତି ଏବଂ ଆତ୍ମା ହିଁ ଜଡ ହେଇ ପଡିଛନ୍ତି ଏବଂ ଆତ୍ମା ଆନନ୍ଦ ଯଦି ଦରକାର ତାହେଲେ ଏଇ ଜଡରେ ହିଁ ସେ ଆତ୍ମ ଆନନ୍ଦ ବି ପ୍ରତିଷ୍ଠିତ ହେଇପାରିବ। ଆହୁରି ଗୋଟେ ଏଠି ରେସ୍ ଆସିବ, ଆହୁରି ଗୋଟେ ହ୍ୟୁମାନ, ମାନେ ଗୋଟେ ହ୍ୟୁମାନ ବିଙ୍ଗ ଉର୍ଦ୍ଧ୍ୱରେ ହ୍ୟୁମାନ ବିଙ୍ଗ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜୀବ ମଣିଷ, ତା ଉର୍ଦ୍ଧ୍ୱରେ ଆହୁରି ଗୋଟେ ଜୀବ ଆସିବ, ଆହୁରି ଗୋଟେ ଜାତି ପ୍ରତିଷ୍ଠିତ ହବ। କାହା ମାଧ୍ୟମରେ? ଇଭଲ୍ୟୁସନ ବି ସେଇ ଦିଗରେ ଗତି କରୁଛି। ତାକୁ ଦେଖିପାରିଛନ୍ତି ପ୍ରଭୁ? କାର୍ଯ୍ୟଟିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏଇ ରହସ୍ୟଟିକୁ ଯିଏ ଆବିଷ୍କାର କରିବ ତା ପାଖରେ ସେଇ ସୃଜନ ଶକ୍ତି, ସେଇ କ୍ରିୟାଶୀଳତାଟି ଆସିଯିବ। ସିଏ ହିଁ କରିପାରିବ। ସେ ଶକ୍ତିକୁ ପ୍ରାପ୍ତ ହବ, ରହସ୍ୟକୁ ଭେଦ କରିବ, ଶକ୍ତିକୁ ପ୍ରାପ୍ତ ହବ, ଶକ୍ତିକୁ ଅବତରିତ କରେଇ ଆଣିବ ଏବଂ ଭୌତିକ ଚେତନାକୁ ରୂପାନ୍ତରିତ କରିବ। ନିମ୍ନରେ ଯାହା କିଛି ରହିଛି ରୂପାନ୍ତରିତ କରିବ। ତାପରେ ହଁ, To choose without preference and execute without desire is the great difficulty at the very root of the development of true consciousness and self-control. To choose in this sense means to see what is true and bring it into existence, and to choose thus without the least personal bias for anything, any person, action, circumstance is exactly what is most difficult for an ordinary human being. ଗୋଟେ ମଣିଷଟିଏ ପାଇଁ ଇଚ୍ଛା ଓ ବାସନାରୁ ବହିର୍ଭୂତ ହେଇକି କାମ କରିବା ବହୁତ ଡିଫିକଲ୍ଟ। ତ ଏଇଠି କଣ କହୁଛନ୍ତି ମା? To choose without preference and execute without a desire is great difficulty at the very root of the development of true consciousness and self-control. ଯୋଉ ଯଥାର୍ଥ ଚେତନା ଏବଂ ଯୋଉ ଆତ୍ମନିୟନ୍ତ୍ରଣ କଥା ଯୋଉ ଆସୁଛି, ତାର ଯୋଉ ଅଗ୍ରଗତି ପାଇଁ ତାର ଯୋଉ ମୂଳରେ ଯୋଉ ରହିଛି ବଡ ଅସୁବିଧା ସବୁଠୁ କଣ ନା ବାସନାକୁ ନିୟନ୍ତ୍ରଣ କରିବା ଏବଂ କୌଣସି ପ୍ରକାର ପ୍ରିଫରେନ୍ସରୁ ବଞ୍ଚିକି ରହିବା। ଏଇଟା ହଉଛି ସବୁଠୁ ବଡ ଡିଫିକଲ୍ଟ କଥା। ତାପରେ to choose in this sense means to see what is true and bring it into existence, and to choose thus without the least personal bias for anything, any person, action, circumstance is exactly what is most difficult for an ordinary human being. ମାନେ ମା କହୁଛନ୍ତି ଯଦି ଏଇ ଯୋଉ ବାଛିବା କଥା, ଏ କଥାଟିର ଅର୍ଥ କଣ? ୟାର ଅର୍ଥ ହଉଛି ଯେ ଯାହା କେବଳ ସତ୍ୟ ତାକୁ କେବଳ ତୁମେ ଦେଖିବ। ଯାହା ସତ୍ୟ ତୁମେ ତାକୁ ହିଁ ଦେଖିବ, ତାକୁ ହିଁ ମ୍ୟାନିଫେଷ୍ଟ କରି ଆଣିବ, ତାକୁ ହିଁ ବାହାରକୁ ଆଣିବ, ଏକ୍ଜିଷ୍ଟେନ୍ସକୁ ତାକୁ ନେଇ ଆସିବ। ସତ୍ୟକୁ ଆମେ କୌଣସି ଗୋଟେ କାର୍ଯ୍ୟ କରୁଛେ, ଆମେ ସତ୍ୟଟିକୁ ଦେଖିପାରିଲେନି। ଆମେ ସେ କାର୍ଯ୍ୟଟି କଲା ବେଳକୁ ଆମେ ସତ୍ୟଟିକୁ ଦେଖିପାରିଲେନି। ଆମେ କାହିଁ ଦେଖିପାରୁନେ ସତ୍ୟଟିକୁ? କାହିଁକି ନା ସେତେବେଳେ ଯେତେବେଳେ କୌଣସି ଗୋଟେ କାର୍ଯ୍ୟ କରୁଥାଏ, ଆମ ଭିତରେ ନାନା ପ୍ରବଞ୍ଚିତ ସ୍ପନ୍ଦନ ସବୁ ଆମ ଭିତରେ ଏଣ୍ଟର କରୁଥାଏ। ଆମ ଭିତରେ ସେଇ ସବୁ ସ୍ପନ୍ଦନ ଆସୁଥିବ ଯେ ମତେ କେମିତି ଟିକେ ଲୋଭର ଦେଖେଇ ଦଉଥିବ ଆକର୍ଷଣ, ମୋ ଭିତରେ ଗୋଟେ ଆସକ୍ତି ଦେଖେଇ ଦଉଥିବ, ମୋ ଭିତରେ ବାସନା ଜାଗରିତ କରିଦଉଥିବ, ମୋ ଭିତରେ ଗୋଟେ ଈର୍ଷା ଜାଗରିତ କରିଦଉଥିବ। ତେଣୁ ଆମେ ସତ୍ୟକୁ ଦେଖିପାରିନି, ଆମେ ସତ୍ୟକୁ ବୁଝିପାରିନି, କାହିଁକିନା ଆମ ସାଧନା ନାହିଁ।
ମନ ନୀରବ ହେଲେ ଆମକୁ ଇଣ୍ଡିକେସନ ଆପେ ଆପେ ମିଳିବ, କାମ ହେଇଯିବ। କିନ୍ତୁ ଆମ କୋଉଠି ନୀରବ କୋଉଠି କଲେଣି? ଆମେ ପରା ନିଜ ହିସାବ ନିକାଶ ଲଗାଏ ସବୁବେଳେ। ଆମ ଭିତରେ ବାସନା ଗୁଡାକ ଆସିକି ଆମର ହିସାବ ନିକାଶ କରନ୍ତିନି କି ସବୁବେଳେ? ତୁ ଏମିତି କର, ତୋର ଫାଇଦା ହବ, ତୁ ସେମିତି କର, ତୋତେ ଲୋକେ ପ୍ରଶଂସା କରିବେ, ତୁ ସେମିତି କର, ତୋ ଘରକୁ ବହୁତ ଧନ ଧାନ୍ୟ ପଳେଇ ଆସିବ, ଇତ୍ୟାଦି ଇତ୍ୟାଦି, ତୁ ବଡ ଲୋକ ହେଇଯିବୁ। ଅସ୍ତିତ୍ୱଟାକୁ ତ ଆମର ବୁଝିନେ, ଆମର ପ୍ରକୃତ ଅସ୍ତିତ୍ୱକୁ ଆମେ ବୁଝିନାହିଁ, ବା ଆମ ଅସ୍ତିତ୍ୱ ସାଙ୍ଗେ ଯୋଡି ହେଇକି ଯିଏ ରହିଛି ତାକୁ ବି ଆମେ ବୁଝିନାହିଁ। ସାରା ବିଶ୍ୱର ଗତିସ୍ପନ୍ଦନ ଯୋଉ ସୃଷ୍ଟି ହେଇଛି, ସେ ଗତିସ୍ପନ୍ଦନର ଛିଟକା ଭିତରେ ଆମେ ସବୁ ଗୋଟେ ଗୋଟେ ସବୁ ଗଢି ହେଇଛେ, କିନ୍ତୁ ଆମେ ଯେ ସେ ଗୋଟିଏ, ଏଇ ଜିନିଷଟି ଆମର ହେଜରେ ନାହିଁ। ଏଇଟା ଆମର ମାନେ ଫ୍ୟାକ୍ଟ ହିସାବରେ ବି ଆମେ ୟାକୁ ଗ୍ରହଣ କରିପାରିନାହିଁ, କିନ୍ତୁ ଏହା ହିଁ ଧ୍ରୁବ ସତ୍ୟ। କିନ୍ତୁ ଯେହେତୁ ଗ୍ରହଣ କରିନାହିଁ, ଆମ ଭିତରେ ବ୍ୟକ୍ତିଗତ ବାସନାକୁ ଛାଡିବା ମହା ମୁସ୍କିଲ ହେଇଯାଏ। ତେଣୁ ଏଠି ମା କହିଲେ ଯେ ବାଛି ନବାର ଅର୍ଥ ହେଉଛି ଯାହା ସତ୍ୟ ତାକୁ ଦେଖିବା ଏବଂ ତାକୁ ପ୍ରକଟ କରେଇ ଆଣିବା, ତାକୁ ବ୍ରିଙ୍ଗ ଇନଟୁ ଏକ୍ଜିଷ୍ଟେନ୍ସ। ଏବଂ କୌଣସି ନିର୍ଦ୍ଦିଷ୍ଟ ବିଷୟ, କର୍ମ, ପରିସ୍ଥିତି ଏସବୁ ବା କୌଣସି ମାନେ ତାର ବ୍ୟକ୍ତି, ଏସବୁ ବିଷୟରେ କୌଣସି ତୁମର ପର୍ସନାଲ ଡିଜାୟାର ରହିବନି। ତାକୁ କାର୍ଯ୍ୟକାରୀ କରିବା ଗୋଟେ ସାଧାରଣ ମଣିଷ ପକ୍ଷେ ସମ୍ଭବ? ତ ମା ସେଇ କଥା କହିଲେ ordinary it's very difficult for to choose thus without the least personal bias for anything. Personal bias କିଛି ରହିବ ନାହିଁ, ବ୍ୟକ୍ତିଗତ କିଛି ବାୟାସ ରହେ ନା, ପକ୍ଷପାତ ବିଚାର କରିକି ଆମେ କାର୍ଯ୍ୟ କରିଦିଏନି, କିନ୍ତୁ ଏମିତି ସବୁ ରହିବନି। ତାହେଲେ exactly what is most difficult for an ordinary human being. ବହୁତ ବହୁତ କଷ୍ଟ, ସାଧାରଣ ମଣିଷଟା ପାଇଁ ବହୁତ କଷ୍ଟ। Yet one must learn to act without any preference, free from all attractions and likings, taking one stand solely on the truth which guides. କିନ୍ତୁ କଷ୍ଟ ସିନା, କିନ୍ତୁ ଏମିତି ନୁହଁ ଯେ ସେ କରିପାରିବନି, ସେ ଶିଖିଲେ ପାରିବ। ତ ମା କହୁଛନ୍ତି yet one must learn to act, ଜଣକୁ ଶିଖିବାକୁ ପଡିବ କଣ ନା without any preference, free from all attractions and liking. କୌଣସି ପ୍ରକାର ପ୍ରିଫରେନ୍ସ ରଖିବ ନାହିଁ, କୌଣସି ପ୍ରକାର ନିଜର ଗୋଟେ ଅଭିଳାଷ ରଖିବ ନାହିଁ, କୌଣସି ଆକର୍ଷଣ ରଖିବ ନାହିଁ, ମୁଁ ଏଟାକୁ ଭଲ ପାଏ, ଏଟାକୁ ଭଲ ପାଏ ନାହିଁ, ଏ ପ୍ରକାର ରଖିବ ନାହିଁ। Taking one stand solely on the truth which guides, କେବଳ ସେ ପରମ ସତ୍ୟଙ୍କୁ ସେ ଚାହିଁଥିବ, କେବଳ ପରମ ସତ୍ୟ। ମୋ ଦ୍ୱାରା କଣ ଏଠି କ୍ରିୟାଟି ହବ, ମୁଁ ମୋ ଭିତରେ ପ୍ରବଞ୍ଚନା ଆସୁଛି, ସ୍ଥାନ ଦେବି ନାହିଁ, ମତେ ଲୋଭ ଆସି ଉସ୍କେଇ ଦଉଛି, ତୁ ଏମିତି କର, ତୁ ବଡ ଲୋକ ହେଇଯିବୁ, କି ସେମିତି କର, ତୁ ଫାଇଦାରେ ରହିବୁ, ମୁଁ ଶୁଣିବି ନାହିଁ, ମୁଁ ତାକୁ ଏଣ୍ଟରଟେନ କରିବି ନାହିଁ। ଧୀରେ ଧୀରେ ଆମ ଭିତରେ ଏମିତି ସ୍ଥିତି ଆସିବ, ଆମ ଭିତରେ ସେମାନେ ଏଣ୍ଟର କରି ହିଁ ପାରିବେ। ଆମ ନିରବତା ଭିତରେ ଆମ ଭିତର ଦେଇ କାର୍ଯ୍ୟ ତିଆରି ଆପେ ତିଆରି ତିଆରି ହେଇକି ଚାଲୁଥିବ, ସେତେବେଳେ ପରମ ହିଁ ଆମର ଗାଇଡ ହେଇଯାଇଥିବେ। ତ ସେଇ କଥା ଏଠି ମା କହୁଛନ୍ତି ଯେ ସେ କଣ କରିବ, ତାର କୌଣସି ପ୍ରକାର ବ୍ୟକ୍ତିଗତ ବାସନା ଅଭିରୁଚିରୁ ସେ ମୁକ୍ତ ରହିକି ସେ ଶିଖିବାକୁ ଚେଷ୍ଟା କରିବ ଏବଂ କେବଳ କଣ କରିବ ନା takes one stand solely on the truth which guides. ସେ ପରମ ସତ୍ୟ ଯିଏ ପ୍ରତି ମୁହୂର୍ତ୍ତରେ ଗାଇଡ କରୁଛନ୍ତି ତାଙ୍କର ହିଁ ଷ୍ଟାଣ୍ଡ ନେଇକି ସେ ଚାଲିବ। And having chosen in accordance with the truth the necessary action, one must carry it out without any desire. ଏବଂ having chosen in accordance with the truth, ଯେ ପରମଙ୍କର କଥାଟି ଆସିଲା, ପରମଙ୍କର ଅନୁସାରେ ଚାଲିବ ବୋଲିକା ସେ ଭିତରେ ତାର ସଂକଳ୍ପ ତିଆରି ହେଲା, truth the necessary action, ଯୋଉ କାର୍ଯ୍ୟଟାକୁ ସେ କରିବ, one must carry it out without any desire. ତ ତାକୁ ସେ ଯେତେବେଳେ କରୁଥିବ ସେ କାର୍ଯ୍ୟଟିକୁ ସେ ବିନା କୌଣସି ବାସନା।
ମା କହିଲେ ଯେ however, on the physical the difference is obvious. ଏଇ ଭୌତିକ ଜଗତରେ, ପାର୍ଥିବ ଜଗତରେ ଏଇ ପାର୍ଥକ୍ୟଟି ଖୁବ ସ୍ପଷ୍ଟ, ଖୁବ ବୁଝା ପଡେ ଘଟଣାଟି। କାହିଁକି ନା ଆମେ ସବୁ ଯାହା ହେଇକି ରହିଛୁ, ଆମେ ସବୁ ବର୍ତ୍ତମାନ ଯାହା ହେଇକି ରହିଛୁ, ଆମେ ଆଉ ତାହା ହବାକୁ ଇଚ୍ଛା କରୁନୁ। For we are yet all that we no longer want to be. ଆମେ ଯାହା ବର୍ତ୍ତମାନ ହେଇକି ରହିଛୁ, ଆମେ ଆଉ ସେମିତି ହେଇକି ରହିବାକୁ ଇଚ୍ଛା କରୁନାହୁଁ। କାହିଁକି ଇଚ୍ଛା କରୁନାହୁଁ ନା ଆମେ ଆମ ଭିତରେ ଯୁଗ ଯୁଗ ଧରି ସେଇ ଅଭୀପ୍ସାଟି ରହିଛି ବୋଲି ଆମକୁ କୌଣସି ଜିନିଷ ଏଠି ସୁଖ ଦେଇପାରୁନାହିଁ, ଆମକୁ କୌଣସି ଜିନିଷ ସେଇ ପ୍ରକାର ଆନନ୍ଦ ଦେଇପାରୁନାହିଁ। କାହିଁକି ନା ଆମେ ଯୁଗ ଯୁଗ ଧରି ସେଇ ହ୍ୟୁମାନ ଆସ୍ପିରେସନ, ମନୁପୁତ୍ରର ଅଭୀପ୍ସାକୁ ଆମେ ଧାରଣ କରୁଛୁ। ଆମେ ଧାରଣ କରୁଛୁ ଆମ ଭିତରେ ସେଇ ଅଭୀପ୍ସା ଯେ ଆମେ ଦିନେ ନା ଦିନେ ସେଇ ଈଶ୍ୱରଙ୍କୁ ହେଇଯିବୁ, ଆମେ ଦିନେ ନା ଦିନେ ସେ ଆଲୋକକୁ ଆମେ ପାଇଯିବୁ, ଆମେ ଦିନେ ନା ଦିନେ ସେ ଅମରତ୍ୱକୁ ପାଇଯିବୁ। ଏସବୁ ଗୁଡିକ ଆମ ଭିତରେ ଅଛି, ଆରମ୍ଭରୁ ହିଁ ଅଛି। ଯେତେବେଳେ ଆମ ଭିତରେ ଗୋଟେ ଡିଭାଇନ ସ୍ପାର୍କ ଆସିକି ଯେତେବେଳେ ଗୋଟେ ବିଙ୍ଗ ହେଲା, ସାଇକିକ ବିଙ୍ଗ ହେଲା, ପ୍ରଥମରୁ ସବୁଥିରେ ସ୍ପାର୍କ ହେଇକି ରହିଥିଲେ ସେ ଅସ୍ତିତ୍ୱ ଯେତେବେଳେ ଆମ ଭିତରେ ବିଙ୍ଗ ହେଇକି ଆସିଲେ, ଏଇ ଖୋଜ ନେଇକରି ହିଁ ସେ ଆସିକି ମଣିଷ ହେଇ ଉଠିଛନ୍ତି। କିଏ ମଣିଷ ହେଇଛି? ସେ ନିଜେ ହିଁ ମଣିଷ ହେଇଛନ୍ତି। ତ ଆମେ ଯାହା ଚାହିଁଛୁ, we are yet all that, ଆମେ ଏମିତି ହେଇକି ରହିଛୁ, we no longer want to be, ଆମେ ଆଉ ତାହା ରହିବାକୁ ଯାହା ହବାକୁ ଚାହୁଁନାହୁଁ। ଅନ୍ୟ ପକ୍ଷରେ କଣ ହେଇଛି? And he, କିଏ ସେ? ସେ ଟ୍ରୁଥ, ପରମ ସତ୍ୟ ବା ଈଶ୍ୱର ପରମ। He is all that we want to become. ସେ କଣ ନା ସେ ସବୁ କିଛି ସେ ହେଇ ଉଠିଛନ୍ତି, ସେ ସେଇ ମାନେ ସବୁ କିଛି, ସେ ଅଲ୍ that, ସେ ସବୁ କିଛି ସେ ନିଜେ ହିଁ, ଯାହାକି ଆମେ ହବାକୁ ଚାହୁଁଛୁ। ତା ମାନେ କଣ? ଆମ ଅସ୍ତିତ୍ୱ, ଆମେ ଏଇ ଯୋଉ କ୍ଷୁଦ୍ର ଅସ୍ତିତ୍ୱକୁ ଧରିଛୁ, ସେଥିପାଇଁ ଆମେ ସେ କ୍ୟାପିଟାଲ ହି ହେଇପାରୁନାହୁଁ। ଆମେ ଯେତେବେଳେ ହି ହେଇଯିବୁ, ସେ ପରମ ସତ୍ ଆମେ ହବୁ, ଆମେ ସେଇ ଅନୁଭବକୁ ଯିବୁ, ତାହେଲେ ସିଏ ବି ଯୋଉ ହି ଅଲ୍ ହେଇକି ରହିଛନ୍ତି, ସେ ନିଜେ ଏଇଠି କୀଟ ପତଙ୍ଗ, ସେ ନିଜେ ଏଇଠି ପ୍ରାଣୀ ଉଦ୍ଭିଦ, ସେ ନିଜେ ଏଇଠି ଜଡ ବସ୍ତୁ, ସେ ନିଜେ ଏଇଠି ସବୁ ମନୁଷ୍ୟ। କିନ୍ତୁ ଆମର ତ ହଉନାହିଁ। ଆମେ ତ କହୁଛୁ ମୁଁ ଅଲଗା, ଅନ୍ୟ ମଣିଷ ଅଲଗା, କୀଟ ପତଙ୍ଗ ଅଲଗା, ପଶୁ ପକ୍ଷୀ ଅଲଗା। କିନ୍ତୁ ଆମକୁ କେତେବେଳେ ସେ ଅନୁଭବ ଆସିବ? ଯେତେବେଳେ ଆମେ ସେ ହି ହବା, ଆମେ ଯେତେବେଳେ ସେ ପରମ ସ୍ଥିତିକୁ ଯିବା, ସେ ସ୍ଥିତିକୁ ଗଲା ପରେ ହି ଯେମିତି ଅଲ୍ ଭିତରେ ନିଜକୁ ଦେଖୁଛନ୍ତି, ଅଲ୍ ପରଭେଡିଂ, ସବୁ ଜାଗାରେ ତାଙ୍କୁ ନିଜକୁ ଦେଖୁଛନ୍ତି, ସବୁ ଜାଗାରେ ନିଜକୁ ଅସ୍ତିତ୍ୱଟି ତାଙ୍କର ହିଁ ରହିଛି, ସେମିତିକା ଆମେ ବି ଯେତେବେଳେ ସେଇ ହି ହେଇ ଉଠିବା, ଯାହା ଆମେ ହବାକୁ ଚାହିଁଛେ, ପରମ ହେଇ ଉଠିବା, ପରମ ଅସ୍ତିତ୍ୱକୁ ସ୍ପର୍ଶ କରିଯିବା, ଛୁଇଁଯିବା, ତାଙ୍କ ସହିତ ଯୁକ୍ତ ହେଇଯିବା, ସେତେବେଳେ ମଧ୍ୟ ଆମେ ଯାହା ଆମେ ହବାକୁ ଚାହୁଁଛୁ ତାହା ଆମେ ହେଇଯିବା। ସେଇ ପରମ ଅସ୍ତିତ୍ୱଙ୍କ ଭିତରେ ଆମର ବି ଅବସ୍ଥିତିଟି ଆସିଯିବ, ଯୋଉ ପରମ ଅସ୍ତିତ୍ୱ ଅଲ୍ ହେଇକି ରହିଛନ୍ତି, ସର୍ବତ୍ର ହେଇକି ରହିଛନ୍ତି, ସର୍ବଖଲିଦଂ ବ୍ରହ୍ମ ହେଇକି ରହିଛନ୍ତି। ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଜଣାଇ ଆଜି ଆଲୋଚନା ଟିକେ ଏଇଠି ରଖିବା। ବନ୍ଦେ ମାତରମ୍।
ଧନ୍ୟବାଦ ସୀମା ଅପା, ବହୁତ ସୁନ୍ଦର ଆଲୋଚନା, ବହୁତ ଉଚ୍ଚ କୋଟିର ଆଲୋଚନା। ବାସ୍ତବରେ ଏଇ ଯୋଉ ଦିବ୍ୟ କଥା ଗୁଡ଼ିକ ଯଦି ସତରେ ଆମେ ଏହାକୁ କାର୍ଯ୍ୟରେ ଲଗେଇ ପାରନ୍ତେ ବା ଲଗେଇବା ପାଇଁ ମାଙ୍କ ପାଖରେ ଅହରହ ପ୍ରାର୍ଥନା କରନ୍ତେ, ନିଶ୍ଚିତ ଭାବରେ ଏ ଯୋଉ କଥା ବସ୍ତୁଟି ରହିଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ମାନବରୁ ଦିବ୍ୟ ମାନବ ହେଇଯାଇଥାନ୍ତେ। ଯାଉ ଭାଇଙ୍କ ଅପାଙ୍କର ଆଲୋଚନା ବହୁତ ସୁନ୍ଦର ଆଲୋଚନା। ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆମ ପ୍ରାଣ ଏବଂ ମନ ଆନ୍ଦୋଳିତ ହବ। ସେ ଗୋଟିଏ ଗୋଟିଏ ଶବ୍ଦ ମାଙ୍କର ଶକ୍ତି ସେ ଆମ ଶରୀର ଭିତରେ ପ୍ରବେଶ କରିବ ଏବଂ ଆମକୁ ନିଶ୍ଚିତ ଭାବରେ ରୂପାନ୍ତରିତ କରିବ। ବହୁତ ବହୁତ ଧନ୍ୟବାଦ ବାପା। ବର୍ତ୍ତମାନ ମୁଁ ଶେଷରେ ଅନୁରୋଧ କରିବି ଉପସଂହାର ପାଇଁ। ବାପା ତ ଆମର ଯୋଡ଼ି ହେଇନାହାନ୍ତି, ବାକି ଆମର ଦେବ ମୁହୂର୍ତ୍ତ ମଞ୍ଜୁଲତା ଦାସ, ରାଧାନଗର, ବାପାଙ୍କୁ ମୁଁ ଅନୁରୋଧ କରିବି, ବାପା ଆପଣ ଦେବ ମୁହୂର୍ତ୍ତ ପଠନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନରେ ଯୋଡ଼ି ହେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଦେବ ମୁହୂର୍ତ୍ତ। ହତଭାଗ୍ୟ ସେଇ ମନୁଷ୍ୟ, ସେଇ ଦେଶ, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି ଅଥବା ସୁଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରଖିନାହିଁ। ତାର କର୍ଣ୍ଣକୁହରରେ ଏପର୍ଯ୍ୟନ୍ତ ସେଇ ଡାକ ପହଞ୍ଚି ପାରିନାହିଁ। କିନ୍ତୁ ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସମର୍ଥଯୁକ୍ତ ଓ ପ୍ରସ୍ତୁତ।
ଅଥଚ ଶକ୍ତିର ଅପଚୟ କରନ୍ତି ଓ ସୁଯୋଗର ଅପବ୍ୟବହାର କରନ୍ତି, ସେମାନଙ୍କର କ୍ଷତି ଅପୂରଣୀୟ, ମହତି ନିବିଷ୍ଟ। ଶ୍ରୀ ଅରବିନ୍ଦ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆନ୍ତରିକ ପ୍ରଣାମ ସହିତ ଆମେ କାର୍ଯ୍ୟକ୍ରମକୁ ମାଙ୍କ ଏବଂ ପ୍ରଭୁଙ୍କ ଚରଣରେ ସମର୍ପଣ କରି ଆମେ ଆଜି ଦିବ୍ୟ କାର୍ଯ୍ୟକୁ ସମାପନ କରିବା। ବନ୍ଦେ ମାତରମ୍।